ବୁଝିଲ ଗୁରୁ, ସବୁ ଉଲ୍ଟା ପୁଲ୍ଟା।
ହୁଁ, ଆବେ କୋଉ କଥା କହୁଛୁ ବେ?
ଲିଅ, ତମେ କଣ କିଛି ଜାଣିପାରୁନ? ଏଇ ଯମୁନା ଅପା କଥା ମ।
ହଁ, କାଇଁ କଣ ଲାଗି?
କାଳିଦାସ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରୁଥିଲେ, ତାଙ୍କୁ ସରସ୍ୱତୀ କୁଆଡେ 7 ଥର ଗିଳି 7 ଥର ଉଗାଳି ଦେଲେ, ଆଉ ସେ ହେଇଗଲେ କବି, କବି କାଳିଦାସ।
ହଁ, ଆଉ ଇଏ ଶଳା ଥରେ ପାଣିରେ ଡୁବକି ମାରିଛି କି ନାହିଁ, ଶଳା ପୁରାପୁରି ସରସ୍ୱତୀ ପାଲଟିଗଲା।
ଆମେ ତ ସେଇଆ କହୁଛ ନା। ଏଇ ଦେଖୁନ କେତେ ଧୀର ସ୍ଥିର ଶାନ୍ତ ସୁଧାର। ହଁ,
ଖାଇବା ବଢା ହେଲାଣି, ଆସନ୍ତୁ ହାତ ଧୁଅନ୍ତୁ।
ଶୁଣିଲ ତ ଗୁରୁ, ଆସନ୍ତୁ ଧୁଅନ୍ତୁ ବସନ୍ତୁ। ଯାହା ମୁହଁରୁ କାଲି ସକାଳେ ଆବେ ଯାବେ ଜାନି ତେରି ମେରି ବାହାରୁଥିଲା, ସେ ପୁଣି କଣ ନା ଆସନ୍ତୁ, ତା ମାନେ ହସନ୍ତୁ। ଲାଇନ ପୁରା କ୍ଲିୟର ଅଛି, ପାଟି ଫିଟ୍ ହେଇଯା।
ଚୁପେ। କି ମୁସ୍କିଲ ଖାନା, ଇଚ୍ଛା ହଉଛି ଖାଲି ମାଉସୀ ହାତରେ ଦବା ପାଇଁ। ହୁଁ,
ଆରେ ନା ରେ ନା, ଆଜି ପରା ସବୁ ରନ୍ଧାବଢା ଯମୁନା କରିଛି। ହଁ।
ଲିଅ, ସବୁ ଶୁଣିଲ ତ ଗୁରୁ, ଏଥର କାହା ହାତରେ ଚୁମା ଦବ ଦିଅ।
ଚୁପେ।
ଆମ କଥା ବିଶ୍ୱାସ ହଉନି ତ? ଲିଅ, ବେଟ ପକାଅ।
କେତେ
ହଁ, 50।
ରହିଲା? ହାରିଗଲେ ସାଙ୍ଗେ ସାଙ୍ଗେ ଫେରେଇବୁ। ହଁ
ଆରେ ଆମେ ତ ଜାଣିଛ ନା ଆମେ ଜିତିବ। ହଁ, ଲିଅ, ନିଜ ଆଖିରେ ଦେଖ। ହଁ।
ହଁ। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଜିନି ବାନିୟନ ଚୁଲିକୁ ପକେଇ ଶାଢ଼ୀ ସାଙ୍ଗକୁ ଓଢ଼ଣା, ଆଜ ଦେଖିଲି ରେ। କିଓ ଶାନ୍ତି ମାଉସୀଙ୍କ ଗେହ୍ଲା ନନ୍ଦିନୀ, କୁଆଡେ ବାହାରିଛ?
ମନ୍ଦିରକୁ।
ମନ୍ଦିର? ପୁଣି ତୁ? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟଛି କିରେ?
ଆପଣ ବି ଚାଲନ୍ତୁ ନା ମନ୍ଦିର।
ଆପଣ? ମୁଁ ପୁଣି ମନ୍ଦିର? ଆରେ ସେ ତ କୁକୁରର ଗଙ୍ଗା ସ୍ନାନ ସାଙ୍ଗରେ ସମାନ ହେଇଯିବ। ତୁ ଯା, ମୋର ସମୟ ନାହିଁ।
ସମୟ ନାହିଁ? ଦୁନିଆ ଲୋକଙ୍କ ପାଇଁ ସମୟ ଅଛି, ଆଉ ଯିଏ ଲୋକମାନଙ୍କୁ ସୃଷ୍ଟି କରିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ସମୟ ନାହିଁ?
ଦେଖ ଭାଇ, ଆମେ ହେଲୁ ଡ୍ରାଇଭର ଲୋକ, ଆମର ତାଙ୍କ ସାଙ୍ଗରେ ଲେନଦେନ କଣ?
ଅଛି, ସେ ବି ଜଣେ ଡ୍ରାଇଭର। ଆପଣ ସିନା ଚାରିଚକିଆ ଗାଡ଼ି ଚଲାଉଛନ୍ତି, ସେ ତ ସାରା ଦୁନିଆକୁ ଚଲାଉଛନ୍ତି।
ବା ବା ବା, ଲିଅ, ଆମକୁ କଣ ଭାଷଣ ନ ଶୁଣେଇଲେ ମୋ ଯମୁନା ଅପା? ହେଇତି ଗୋଟେ କାମ କର, ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ହେଇଯାଅ, ଦେଖିବ ନିଶ୍ଚୟ ଗୋଟେ ଏମଏଲଏ କି ଏମପି ହେଇଯିବ ନା କଣ ଗୁରୁ?
ମୋର ଡେରି ହେଇଯାଉଛି, ମୁଁ ଆସୁଛି।
ଗୁରୁ।
ସୂର୍ଯ୍ୟ, ମୁଁ ତମ ପାଖକୁ ଯାଉଥିଲି।
ମୁଁ ବି ତମରି ପାଖକୁ ଆସୁଥିଲି।
ମୁଁ ତମକୁ ଆଉ ଅନ୍ଧାର ରଖିବାକୁ ଚାହେଁନି।
ତମେ କଣ, ସୂର୍ଯ୍ୟକୁ କେହି ବି ଅନ୍ଧାରେ ରଖିପାରିବେନି।
ମୁଁ ତମକୁ ସବୁ ସତ କଥା କହିଦେବାକୁ ଚାହେଁ।
ସତ ମୁଁ ଜାଣେ
କଣ ଜାଣ ତମେ?
ତମଠୁ, କିନ୍ତୁ ମୁଁ ଏଇଟା ଆଶା କରୁନଥିଲି।
ମୁଁ ବାଧ୍ୟ ହେ।
କଣ ପ୍ରେମ ପାଇଁ?
ମାନେ?
ପ୍ରେମର ଶକ୍ତି ବହୁତ ନାଇଁ?
କିନ୍ତୁ ଏଇ ନାଟକକୁ ମୁଁ ଏଇଠି ଶେଷ କରିଦେବାକୁ ଚାହେଁ।
ଓ,
ମୁଁ ଥକି ପଡ଼ିଲିଣି।
ଦିଟା ଡଙ୍ଗାରେ ଗୋଡ଼ ଦେଲେ ଏମିତି ହୁଏ।
ତମେ ଠିକ କହିଛ, ଦିଟା ଜୀବନ ବଞ୍ଚିବାକୁ ଯାଇ ମୁଁ ଏକଥା ବି ଭୁଲିଗଲିଣି ଯେ ମୋ ନିଜ ଜୀବନର ଶେଷ ପରିଣତି କଣ ହବ।
ତମେ ତ ଏକଥା ବି ଭୁଲି ଯାଇଛ ଯେ ତମେ କାହାକୁ ଧୋକା ଦେଇଛ, ମତେ, ତାକୁ ନା ତମ ନିଜକୁ।
କଣ କହୁଛ ତମେ?
କିମ୍ବା ଏମିତି ବି ହେଇପାରେ ତମେ ସେଇ ନାରୀମାନଙ୍କ ଭିତରୁ ଜଣେ ଯାହା ପାଇଁ ଗୋଟାଏ ପୁରୁଷ ଯଥେଷ୍ଟ ନୁହେଁ।
ସୂର୍ଯ୍ୟ, ତମେ ଏମିତି କହିପାରିଲ? ତମେ ମତେ ବିଶ୍ୱାସ କର, ମୁଁ କେବଳ ତମକୁ ହିଁ ଭଲ ପାଇଛି।
ବାহ ଯମୁନା ବାହ, ସୁନ୍ଦର ଅଭିନୟ। ଷ୍ଟେଜରେ ଅଭିନୟ କରି କରି ଶେଷକୁ ସତ କରିଦେଲୁ।
ରାଜୁ, ତୁ ଏସବୁ କଣ କହୁଛୁ?
ମତେ ନ ପଚାରି ତୋ ମନକୁ ପଚାର। ମୋ ମନରେ ଭଲ ପାଇବାର ମଞ୍ଜି କିଏ ବୁଣିଥିଲା? ମତେ ମଦ ଛାଡ଼ିବାକୁ କିଏ ବାଧ୍ୟ କରିଥିଲା? ଆଉ ମୋ ମନରେ ସଂସାର କରିବାର ସ୍ୱପ୍ନ କିଏ ଦେଖେଇଥିଲା?
ଓହୋ ରାଜୁ, ମୁଁ ତତେ କେମିତି ବୁଝେଇବି? ମୁଁ ତତେ କେବେ ବି ଭଲ ପାଇନି। ଏଇ ଯମୁନା ଯଦି କାହାକୁ ଭଲ ପାଇଛି, ତାହେଲେ କେବଳ ସୂର୍ଯ୍ୟକୁ।
ଇଏ ଯମୁନା କିଏ?
ଏଇ ଆଉ କିଏ?
କିନ୍ତୁ ଇଏ ତ ଗଙ୍ଗା।
ଇଏ ଯମୁନା।
ଗୁରୁ, ଗୁରୁ,
ଗଙ୍ଗା।
ଯମୁନା।
ଗୁରୁ, ଗଙ୍ଗା ଯମୁନା ଦି ଦିଟା ବିଲେଇ, ଯାଆଁଳା ଭଉଣୀ।
କଣ କହୁଛୁ ବେ?
ହଁ ଗୁରୁ, ସେମାନେ ତ ସେଇଆ କହୁଥିଲେ।
କିଏ?
ଯୋଉମାନେ ଗଙ୍ଗାକୁ ମନ୍ଦିର ପାଖରୁ ଉଠେଇ ନେଲେ।
ମଣ୍ଟୁ।
ହଁ ଗୁରୁ, ତମକୁ ଭଲ ପାଉଥିବା ଗଙ୍ଗା ଆଉ ଗୋଟେ ଝିଅ, ସେ ରାଜମହଲରେ ରହେ।
ରାଜମହଲ? ଠିକ କଥା। ତାମାନେ
ମାନେ ମୋ ଯମୁନା ତମ ଗଙ୍ଗା?
ମୋ ଗଙ୍ଗା ତମ ଯମୁନା?
ହଁ
ଗୁରୁ, ଏବେ କିଏ କାହାର ଚିନ୍ତା କରିବା ବେଳ ଇଏ ନୁହେଁ, ଏବେ ଆମକୁ କିଛି କରିବାକୁ ପଡିବ। ବୁଝିଲ ଗୁରୁ, ସବୁ ଉଲ୍ଟା ପୁଲ୍ଟା।
ହୁଁ, ଆବେ କୋଉ କଥା କହୁଛୁ ବେ?
ଲିଅ, ତମେ କଣ କିଛି ଜାଣିପାରୁନ? ଏଇ ଯମୁନା ଅପା କଥା ମ।
ହଁ, କାଇଁ କଣ ଲାଗି?
କାଳିଦାସ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରୁଥିଲେ, ତାଙ୍କୁ ସରସ୍ୱତୀ କୁଆଡେ 7 ଥର ଗିଳି 7 ଥର ଉଗାଳି ଦେଲେ, ଆଉ ସେ ହେଇଗଲେ କବି, କବି କାଳିଦାସ।
ହଁ, ଆଉ ଇଏ ଶଳା ଥରେ ପାଣିରେ ଡୁବକି ମାରିଛି କି ନାହିଁ, ଶଳା ପୁରାପୁରି ସରସ୍ୱତୀ ପାଲଟିଗଲା।
ଆମେ ତ ସେଇଆ କହୁଛ ନା। ଏଇ ଦେଖୁନ କେତେ ଧୀର ସ୍ଥିର ଶାନ୍ତ ସୁଧାର। ହଁ,
ଖାଇବା ବଢା ହେଲାଣି, ଆସନ୍ତୁ ହାତ ଧୁଅନ୍ତୁ।
ଶୁଣିଲ ତ ଗୁରୁ, ଆସନ୍ତୁ ଧୁଅନ୍ତୁ ବସନ୍ତୁ। ଯାହା ମୁହଁରୁ କାଲି ସକାଳେ ଆବେ ଯାବେ ଜାନି ତେରି ମେରି ବାହାରୁଥିଲା, ସେ ପୁଣି କଣ ନା ଆସନ୍ତୁ, ତା ମାନେ ଫସନ୍ତୁ। ଲାଇନ ପୁରା କ୍ଲିୟର ଅଛି, ପାଟି ଫିଟ୍ ହେଇଯା।
ଚୁପେ। କି ମୁସ୍କିଲ ଖାନା, ଇଚ୍ଛା ହଉଛି ଖାଲି ମାଉସୀ ହାତରେ ଦବା ପାଇଁ। ହୁଁ,
ଆରେ ନା ରେ ନା, ଆଜି ପରା ସବୁ ରନ୍ଧାବଢା ଯମୁନା କରିଛି। ହଁ।
ଲିଅ, ସବୁ ଶୁଣିଲ ତ ଗୁରୁ, ଏଥର କାହା ହାତରେ ଚୁମା ଦବ ଦିଅ।
ଚୁପେ।
ଆମ କଥା ବିଶ୍ୱାସ ହଉନି ତ? ଲିଅ, ବେଟ ପକାଅ।
କେତେ
ହଁ, 50।
ରହିଲା? ହାରିଗଲେ ସାଙ୍ଗେ ସାଙ୍ଗେ ଫେରେଇବୁ। ହଁ
ଆରେ ଆମେ ତ ଜାଣିଛ ନା ଆମେ ଜିତିବ। ହଁ, ଲିଅ, ନିଜ ଆଖିରେ ଦେଖ। ହଁ।
ହଁ। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଜିନି ବାନିୟନ ଚୁଲିକୁ ପକେଇ ଶାଢ଼ୀ ସାଙ୍ଗକୁ ଓଢ଼ଣା, ଆଜ ଦେଖିଲି ରେ। କିଓ ଶାନ୍ତି ମାଉସୀଙ୍କ ଗେହ୍ଲା ନନ୍ଦିନୀ, କୁଆଡେ ବାହାରିଛ?
ମନ୍ଦିରକୁ।
ମନ୍ଦିର? ପୁଣି ତୁ? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟଛି କିରେ?
ଆପଣ ବି ଚାଲନ୍ତୁ ନା ମନ୍ଦିର।
ଆପଣ? ମୁଁ ପୁଣି ମନ୍ଦିର? ଆରେ ସେ ତ କୁକୁରର ଗଙ୍ଗା ସ୍ନାନ ସାଙ୍ଗରେ ସମାନ ହେଇଯିବ। ତୁ ଯା, ମୋର ସମୟ ନାହିଁ।
ସମୟ ନାହିଁ? ଦୁନିଆ ଲୋକଙ୍କ ପାଇଁ ସମୟ ଅଛି, ଆଉ ଯିଏ ଲୋକମାନଙ୍କୁ ସୃଷ୍ଟି କରିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ସମୟ ନାହିଁ।
ଦେଖ ଭାଇ, ଆମେ ହେଲୁ ଡ୍ରାଇଭର ଲୋକ, ଆମର ତାଙ୍କ ସାଙ୍ଗରେ ଲେନଦେନ କଣ?
ଅଛି, ସେ ବି ଜଣେ ଡ୍ରାଇଭର। ଆପଣ ସିନା ଚାରିଚକିଆ ଗାଡ଼ି ଚଲାଉଛନ୍ତି, ସେ ତ ସାରା ଦୁନିଆକୁ ଚଲାଉଛନ୍ତି।
ବା ବା ବା, ଲିଅ, ଆମକୁ କଣ ଭାଷଣ ନ ଶୁଣେଇଲେ ମୋ ଯମୁନା ଅପା? ହେଇତି ଗୋଟେ କାମ କର, ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ହେଇଯାଅ, ଦେଖିବ ନିଶ୍ଚୟ ଗୋଟେ ଏମଏଲଏ କି ଏମପି ହେଇଯିବ। ନା କଣ ଗୁରୁ?
ମୋର ଡେରି ହେଇଯାଉଛି, ମୁଁ ଆସୁଛି।
ଗୁରୁ।